ନମସ୍କାର, ଜୟ ଜଗନ୍ନାଥ। ଏବେ ହେଇଛି ସକାଳ 9ଟା। ମୁଁ ଏବେ ଗାଧେଇକିନା ଆସିଯାଇଛି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଏଠି ରହିଛି, ଲୁଗା ଶୁଖେଇବା ପାଇଁ ଆସିଛି। ଚାଲନ୍ତୁ ଲୁଗା ଶୁଖେଇବା। ଆଜିର ତ କ୍ଲାଇମେଟ୍ ଖରାପ ଅଛି, ଖରା ଆସିନି, ପାଗ ଖରାପ ଅଛି। ଦେଖନ୍ତୁ, ପାଗ ଖରାପ ହେଇଛି, ଖରା ଆସିନି। ସେଥିପାଇଁ ଛୋଟ ଛୁଆଟା ନା, ଥଣ୍ଡା ହେବ ବୋଲି ମୁଁ ଟିକେ ଲେଟ୍ରେ ଗାଧେଇଲି। ଚାଲନ୍ତୁ, ଲୁଗା ଶୁଖେଇକି ଦିନ ସାରା କ'ଣ କାମ ରହୁଛି ଦେଖେଇବି, ଚାଲନ୍ତୁ। ଏବେ ଲୁଗା ଶୁଖେଇଦେଲି, ସବୁ କପଡ଼ା ଶୁଖେଇଦେଲି। ଯଦି ମୋ ଚ୍ୟାନେଲକୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଯାହାକି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୁଁ ନୋଟିଫିକେସନ୍ରେ ମୋ ଭିଡ଼ିଓ ପହଞ୍ଚିଯିବ ଶୀଘ୍ର, ଅଲ୍ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଯିବା।
ଦିବ୍ୟ ଆଉ ସୃଷ୍ଟିଙ୍କର ସଂସାର ନିର୍ଭର କରୁଛି। ତୋ କଥାରେ ସେ ନହେଲେ ପୁଣି ଥରେ ଚୋରିରେ ମଜବୁତ ହେଇପାରିବ। ତୁ ଯଦି କହିବୁ ଯେ ଦିବ୍ୟର ଏସବୁ ଧୀରେ କିଛି ବି ଦୋଷ ନାହିଁ, ତାହେଲେ ଆମେ ଧରି ନେବୁ ଯେ ଆମେ ଦିବ୍ୟ ଉପରେ ସନ୍ଦେହ କରି ତାକୁ ଗାଳି ଗୁଲଜ କରୁଥିଲୁ।
ମାରିକି ଏଟା କିଏ ଲୁ? ମୋ ବାବା କାଇଁ?
ଗୋଟେ ସ୍ୱାମୀ ହିସାବରେ ସେ ଗ୍ରହଣ କରିପାରିବ। ଯେତେ ହେଲେ ବି ଏଇଟା ହେଉଛି
ଚାଲନ୍ତୁ, ଆଜି ଦିନ ସାରା କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖେଇବି। ଏବେ ବେଶୀ ପାଉଡ଼ର ଲାଗିଯାଇଛି, ମୋ ଝିଅ ପୋଛି ଦେଉଛି ପାଉଡ଼ର।
ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କରିବା କଖାରୁ ରାଇ ନୂଆ ପ୍ରଣାଳୀରେ ଦେଖେଇବି। ଏଠି କୋବି ଅଛି। ଆଜିର ରୋଷେଇ କୋବି ତରକାରୀ କରାହେବ। ଏଠି କଖାରୁରେ ଲୁଣ ଦିଆଗଲା, କଖାରୁ ଲୁଣ ପକାଇ ଦିଆଗଲା କଖାରୁ। ଆଉ କ'ଣ ପକେଇବୁ?
हमारे परिवार में सुख, शांति और समृद्धि। अगरबत्ती को
ସୋରିଷ ବେସର ମସଲାଟା ଦେଇଦେଲି। ବେସର ପାଣିଟା ଦେଇଦେବା। ଏଠି ତ ଆମର ପ୍ରେସର ବସେଇ ଦେଇଛି, ତେଲ ପକେଇଲେଣି କୋବି ତରକାରୀ କରିବି ବୋଲି। ହଳଦୀ ଗୁଣ୍ଡ ପକେଇଲି।
ଚୁପଚାପ ଆମକୁ ଏଠୁ ଯିବାକୁ ଦିଅ। ମତେ ସାମାନ୍ୟ ଝିଅ ବୋଲି ଭାବନି।
ଏବେ ମସଲାଟା ହେଇଯାଇଛି। ଏବେ କୋବି ପକେଇଦେବା, ବନ୍ଧାକୋବି ପକେଇ ଦେଇକି ଢାଙ୍କୁଣୀ ଦେଇଦେବା, ସିଟି ମାରିବା ପାଇଁ ଛାଡ଼ିଦେବା। କୋବି ପ୍ରେସରରେ ଫୁଲ୍ ହେଇଯାଇଛି, ଖାଲି ସିଟି ମାରିବ। ଆଉ ଏଠି କଖାରୁଟା ବସିଛି, ତାକୁ ଟିକେ ଖଡ଼ିକା ମାରିଦେବା। ତାପରେ ହେଇସାରିଲେ ନଡ଼ିଆ ପଡ଼ିବ, ତାପରେ ଟିକେ ପଘରା ହେବ ତାକୁ। ଏଠି କୋବିରେ ଢାଙ୍କୁଣୀ ଦେଇଦେବା ପ୍ରେସର। ପ୍ରେସରରେ ବସିଯାଇଛି କୋବି ତରକାରୀ, କଖାରୁ ରାଇ ହେବ ବୋଲି ବସିଛି। ସିଝୁ ସିଝୁ ଚାଲ ଦେଖେଇବି ଆମ ବାଡ଼ିରେ କେଉଁଠି କଖାରୁ ବହୁତ ହେଉଛି। ଚାଲନ୍ତୁ ସେଇଠିକି ନେଇକି ଯିବି, ଦେଖିବା କେଉଁଠି ଆମର ବହୁତ କଖାରୁ ଫଳୁଛି। ଚାଲନ୍ତୁ ଯିବା, ଦେଖେଇବି। ଏଇଟା ଦେଖନ୍ତୁ, ଆମର ଗୋଟେ ରକ୍ତ ଚନ୍ଦନର ଗଛ, ମୁଁ ମୋ ବାପା ଘରୁ ଆଣିଥିଲି, ଏଇଠି ଲଗା ହେଇଛି। ଏଇଟା ପୁରା ଛୋଟଟେ ହେଇଥିଲା, ଏବେ ଏଡ଼ିକି ବଡ଼ଟେ ହେଇଗଲାଣି। ଚାଲନ୍ତୁ ଯିବା। ଏଠି।
ଧନିଆ ପତ୍ର ସବୁ। ଏଠି ଆମ ସଜନା ଗଛ ଅଛି। ସଜନା ଗଛରୁ ଶାଗ ନିଆ ହୁଏ ଏଠି ସବୁ। ଆଉ ଗୋଟେ ଥିଲା ଯେ ଏଠି ଭାଙ୍ଗି ଯାଇଛି ଗଛଟି। ଚାଲନ୍ତୁ ଯିବା, କଖାରୁ ଦେଖେଇବି। ଏଇଠି ଦେଖ, ଏଇଠି ଦେଖନ୍ତୁ, ଏଇଟା ଆମ ଗୁହାଳ। ଗୁହାଳ ଉପରେ ସବୁ କଖାରୁର ଲଟା ମାଡ଼ିଛି। କଖାରୁ ଦେଖାଯିବନି, କିନ୍ତୁ ଅଛି ସେଠି। ଦେଖନ୍ତୁ କେତେ କଖାରୁ ଦେଖାଯାଉନି, ସବୁ ଲଟା ମାଡ଼ି ଯାଇଛି। ଏଠି ବି କଖାରୁ ଗଛ। ଏଠି ବି କଖାରୁ ଗଛ ସବୁ ଅଛି। ଏ ଭିତରେ ଭିତରେ କଖାରୁ ଗଛ। ଚାଲନ୍ତୁ ଯିବା ଘରକୁ। ଏଟା ଆମର ଗୋଟେ ଡାଳିମ୍ବ ଗଛ। ଏଠି ଡାଳିମ୍ବ ହୁଏ ବହୁତ। ଡାଳିମ୍ବ ଫୁଲ ଫୁଟିଛି, ଡାଳିମ୍ବ ହେଇନି।
ବର୍ତ୍ତମାନ କଖାରୁଟା ଅଧା ସିଝିଗଲାଣି। ଏବେ ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରା ପକାଇ ଭଲ ଭାବରେ ଘାଣ୍ଟି ଦେବା।
କୋବି ତରକାରୀ ଆମର ହେଇଗଲା। ଏବେ ଟିକେ ଗରମ ମସଲା ପଡ଼ିବ, ତାପରେ ରେଡ଼ି ହେଇଯିବ। କଖାରୁଟା ଏଠି ବସିଛି। ଏଠି ରସୁଣ ଛେଚିକି ରଖାହେଇଛି, ତାକୁ ପଘରା ଯିବ। ଡାଲିଟା ବେଶୀ ସିଝି ଯାଇଛି ଟିକେ। ଏଠି ଡାଲିଟା ଫୁଟଣ କରିଦେବା, ଫୁଟେଇଦେବା।
କଣ କହୁଥିଲୁ? ପୋଲିସ ଆସିବ, କଲ୍ କରିକି ଆଗେ ମାରେ।
ଏବେ ଡାଲିଟା ପଘରା ହେବ। ତେଲରେ ଫୁଟଣ। କଖାରୁ ପଘରା ହେବ।
ତେଲରେ ଫୁଟଣ ଟିକେ ପକେଇକି ରସୁଣ ଛେଚା ପକେଇଦେବା, କଖାରୁକୁ ଢାଳିଦେବା। ହେଇଗଲା ଆମର କଖାରୁ ରାଇ। ଚାଲନ୍ତୁ ଯିବା, ମୋ ପୁଅ ୟଶ କ'ଣ କରୁଛି ତା ପାଖକୁ। ସେ ଏଇଠି ଖେଳୁଛି ଶୋଇକି ଉଠିକି। କ'ଣ କରୁଛୁ? ମୋ ବାବା କଣ କରୁଛି କି? କିଏ ରେ? କିଏ କି ରେ? କଲା ଲଗେଇବନି କି ଟୋପା ପାଉଡର କିଛି ଲଗେଇବନି, ଏମିତି ଖେଲୁଥିବ ଗାଧେଇକି ଗାଧେଇକି ଖେଲୁଥିବ। ଆଁ, କିଏ କିଏ ବେ? କଣ କରୁଛୁ? ଆଚ୍ଛା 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 ଆଚ୍ଛା, ଏଇଟା ନିଅ, ଏଇ ଡବାଟା ନିଅ, ନିଅ। ଆଚ୍ଛା। ଆ ଆ ତି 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 ତି। କାଇଁ କୁକୁଲା କୁକୁଲା କାଇଁ? ଏଇଟା ନେ, ଏଇଟା ନେ। ଖେଳ ଖେଲ। ଖେଳୁଛୁ ଖେଳୁଛୁ। ବାବା, ହେଇଟା କିଏ କିଏ?
ହେଇଗଲା। ରହ ଟିକେ ମୋର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଏମିତି ଭାବରେ କ୍ଲିକ୍ କରିଦେବେ।